ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରୁଛନ୍ତି। ଲକ୍ଷାଧିକ ଜମାକାରୀ ଟଙ୍କା ପାଇସାରିଲେଣି। ଏବେ ସରକାର ଆଉ 5 ଲକ୍ଷ ଜମାକାରୀଙ୍କୁ ଚିହ୍ନଟ କରିଛନ୍ତି। ସେମାନେ ଜାନୁଆରୀ 31 ଭିତରେ ଟଙ୍କା ଫେରି ପାଇବେ। ଏବେ ପ୍ରାୟ କ୍ଷୁଦ୍ର ଜମାକାରୀ ପାଇଯିବେ। ପର୍ଯ୍ୟାୟକ୍ରମେ ଅନ୍ୟ ଜମାକାରୀଙ୍କୁ ମଧ୍ୟ ଟଙ୍କା ଦିଆଯିବ। ବଡ଼ ଜମାକାରୀଙ୍କ ଟଙ୍କା ମଧ୍ୟ ଫେରାଯିବ। ବଡ଼ ଘୋଷଣା କରିଛନ୍ତି ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି। ଆମେ ନିର୍ବାଚନ ସମୟରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲୁ, ଗୋଟି ଗୋଟି କରି ତାକୁ ପୂରଣ କରୁଛୁ ବୋଲି ମନମୋହନ ସାମଲ କହିଛନ୍ତି। ଏବଂ ବର୍ତ୍ତମାନ ସମୟର ପ୍ରଥମ ଫୋକସ୍ ହେଉଛି କୋଭଳି ଭାବରେ କ୍ଷୁଦ୍ର ଜମାକାରୀମାନେ ଟଙ୍କା ପାଇବେ। ପରବର୍ତ୍ତୀ ସମୟରେ ଯେଉଁମାନେ ଅଧିକ ଟଙ୍କା ନିବେଶ କରିଥିଲେ, ସେମାନଙ୍କୁ ମଧ୍ୟ ଟଙ୍କା ଫେରାଯିବ।
ଗଭର୍ଣ୍ଣମେଣ୍ଟ ତା ତରଫରୁ ଯେଉଁ 5 ଲକ୍ଷ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ଚିଟଫଣ୍ଡରେ ଟଙ୍କା ଜମା କରିଛନ୍ତି ଆଉ ସ୍ୱଳ୍ପ ଜମାକାରୀ 10,000 ଭିତରେ, ସେ ଲିଷ୍ଟଟା ଯେଉଁମାନେ ଆବେଦନ କରିବେ ତାଙ୍କୁ ତାଙ୍କ ପଇସା ଫେରସ୍ତ ଦିଆଯିବ। ସେମାନେ ଯେଉଁ ଜମା କରିଛନ୍ତି, ସରକାରଙ୍କ ତରଫରୁ ଏ କାର୍ଯ୍ୟକ୍ରମ ଯେଉଁ କଥା ଆମେ କହିଥିଲୁ ନିର୍ବାଚନ ସମୟରେ, ସେଇଟା କାର୍ଯ୍ୟକାରୀ କରିବା ଆରମ୍ଭ ହେଇଛି, ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ ଗୁଡ଼ାଏ ଲୋକ ପାଇଗଲେଣି, ଲକ୍ଷାଧିକ ଲୋକ ପାଇଗଲେଣି। ଏଥର ଯେଉଁ ପାଇବେ, ଏଥର ସ୍ୱଳ୍ପ ଜମାକାରୀ ପ୍ରାୟ ସରିଯିବ। 5 ଲକ୍ଷ 10,000 ଟଙ୍କା ଭିତରେ ଯେଉଁମାନଙ୍କର 5 ଲକ୍ଷ ଲୋକଙ୍କୁ ଦେବା ପାଇଁ ସରକାର, ସେମାନେ ଆବେଦନ କରିବେ, ଆଧାର କାର୍ଡ଼ ଦେବେ, ଯାହା ଯାହା ମାଗିଛନ୍ତି ଡକୁମେଣ୍ଟ ସେମାନେ ଦେବେ। ଭେରିଫିକେସନ ପରେ ତାଙ୍କୁ ପଇସା ଫେରସ୍ତ ଦିଆଯିବ। ସବୁ ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ସବୁ କରାଯିବ। ସବୁ ଲିଗାଲ, ସବୁ ଆଇନ ଅନୁଯାୟୀ ସବୁ ବ୍ୟବସ୍ଥା ଚାଲିଛି, ଦିଆଯିବ। ବର୍ତ୍ତମାନ ବହୁତ ଲମ୍ବା ବ୍ୟବସ୍ଥା ହେଇଛି। ସବୁ ମେଟେରିଆଲାଇଜ ନହେଲେ ମୁଁ ମିଡ଼ିଆରେ କହିବାଟା ଠିକ୍ ହେବନି, କନଫ୍ୟୁଜନ ହେବ। ତେଣୁ ସବୁ କଥା ପ୍ରକ୍ରିୟା ବହୁତ ଦ୍ରୁତ ଗତିରେ ଚାଲିଛି। ଚୂଡ଼ାନ୍ତ ଗୋଟେ ଗୋଟେ ହେଲେ ଆମେ କହିବୁ।
ଗାଡ଼ିର ପିୟୁସି ନଥିଲେ ମିଳିବନି ପେଟ୍ରୋଲ। ଏହାକୁ କଡ଼ାକଡ଼ି ଭାବରେ ଲାଗୁ ହେବାକୁ ଯାଉଛି। ସେପଟେ ପେଟ୍ରୋଲ ପମ୍ପରେ ପ୍ରଦୂଷଣ ପ୍ରମାଣପତ୍ର କିଏ ଚେକ୍ କରିବେ, କିଭଳି ଚେକ୍ ହେବ, ତାକୁ ନେଇ ମଧ୍ୟ ରହିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆରଟିଓ 1ରେ ତୈଳ କମ୍ପାନୀ କର୍ତ୍ତୃପକ୍ଷ, ଡିଲର ଏବଂ ଏସ୍ଟିଏର ମିଳିତ ବୈଠକ ହେବ, ଯେଉଁଥିରେ ବିଭିନ୍ନ ଦିଗକୁ ନେଇକି ବିସ୍ତୃତ ଭାବରେ ଆଲୋଚନା କରାଯିବ। ପ୍ରଦୂଷଣ ପ୍ରମାଣପତ୍ର କିଏ ଚେକ୍ କରିବେ, କିଭଳି ଚେକ୍ ହେବ, କେବଳ ପେଟ୍ରୋଲ ପମ୍ପ କର୍ମଚାରୀ ନା ଆଉ କିଏ ସହଯୋଗ କରିବେ, କେବେଠୁ ଚେକ୍ କରାଯିବ, ସେ ସଂକ୍ରାନ୍ତରେ ବୈଠକରେ ନିଷ୍ପତ୍ତି ନିଆଯିବ।
ଏଇ ମାନେ ଡିସିସନଟା ହେଇଛି ଶନିବାର ଦିନ ସନ୍ଧ୍ୟାବେଳକୁ ସର୍କୁଲାର ବାହାରିଛି ଏବଂ ଆଜି ସୋମବାର ଦିନ ସନ୍ଧ୍ୟା 5ଟାରେ ଆମର ଗୋଟେ ମିଟିଂ ରହିଛି STA କର୍ତ୍ତୃପକ୍ଷ, ଅଏଲ୍ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଡିଲର ଆସୋସିଏସନର କର୍ମକର୍ତ୍ତାଙ୍କ ସହିତ। ଯେଉଁଟା ସରକାର ପଦକ୍ଷେପ ନେଇଛନ୍ତି, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟାକୁ କେମିତି ତ୍ୱରାନ୍ୱିତ କରାଯିବ, ଯେମିତିକି ଗ୍ରାହକ ଏଥିରେ ହଇରାଣ ହେବେ ନାହିଁ, ଏଇ ବିଷୟରେ ହିଁ ଆଜି ମିଟିଂରେ ଡିସ୍କସନ୍ ହେବ। ଯେ ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ ଯେ ପେଟ୍ରୋଲ ପମ୍ପ କର୍ମଚାରୀ ଚେକ୍ କରିବେ ବା ଏଥିରେ ଆରଟିଓର କିଛି ରୋଲ୍ ରହିବ, ଏଇ ସବୁ ବିଷୟରେ ଆଜି ଡିସ୍କସନ୍ ହେବ ଏବଂ ଫାଇନାଲ୍ କରାଯିବ। ଦେଖନ୍ତୁ, ଏଇ ସବୁ ଦିଗରେ ହିଁ ଆଜି ମିଟିଂରେ ଡିସ୍କସନ୍ ହେବ ଯେ ସାଧାରଣ ଭାବରେ ପେଟ୍ରୋଲ ପମ୍ପରେ ଭିଡ଼ ଥାଏ, ହଜାର ହଜାର ଗ୍ରାହକ ଦିନକୁ ପେଟ୍ରୋଲ ପମ୍ପକୁ ଆସିଥାନ୍ତି ତେଲ ନେବା ପାଇଁକି। ସେତକ ତେଲ ନେବାର ପ୍ରକ୍ରିୟା ଭିତରେ 4 ମିନିଟ୍ ଆଭରେଜରେ ଗୋଟେ ଗ୍ରାହକକୁ ଲାଗେ ପେଟ୍ରୋଲ ପମ୍ପରେ। ସୋ ଯଦି ଏଇ ପ୍ରକ୍ରିୟା ପେଟ୍ରୋଲ ପମ୍ପ କର୍ମଚାରୀ ହିଁ କରିବେ, ତାହେଲେ ସେ 4 ମିନିଟ୍ ସମୟଟା ବଢ଼ିଯାଇପାରେ। ଗ୍ରାହକ ପେଟ୍ରୋଲ ପମ୍ପକୁ ଆସିବା, କ୍ୟୁରେ ଅପେକ୍ଷା କରିବା, ତେଲ ପକାଇବା, ପେମେଣ୍ଟ କରିବା ଏବଂ ପେଟ୍ରୋଲ ପମ୍ପରୁ ବାହାରିବା ଭିତରେ ମିନିମମ୍ 4 ମିନିଟ୍ର ସମୟ ଲାଗେ। ଏଇ 4 ମିନିଟ୍ର ସମୟର ଅବଧି ବଢ଼ିଯାଇପାରେ ଯଦି ସେ ସାର୍ଟିଫିକେଟ୍ ପ୍ରତିଥର ଦେଖାଇବାକୁ ପଡ଼େ। ତ ଏଇସବୁ ଦିଗରେ ଆମକୁ ଦେଖିବାର ଅଛି ଯେ ଆମେ କେମିତି ଏଟାକୁ ତ୍ୱରାନ୍ୱିତ କରିବା, ଯେଉଁଥିରେ କି ଗ୍ରାହକ ହଇରାଣ ହେବେନି, ପେଟ୍ରୋଲ ପମ୍ପ କର୍ମଚାରୀ ନିଜର ଡ୍ୟୁଟି କରୁଥିବା ଭିତରେ ତାକୁ ଯେମିତି ଚାପ ନ ହେଉ। ସବୁ ଦିଗରେ ଆଜି ଚିନ୍ତା କରିକି ଆକୁ ଗୋଟେ ସ୍ମୁଥ୍ ଅପରେସନ୍ କଲା ଭଳିଆ ସିଷ୍ଟମଟାକୁ ଆମେ ଫଲୋ କରିବୁ। ଦେଖନ୍ତୁ, ପେଟ୍ରୋଲ ପମ୍ପରେ ପ୍ରତି ହଁ, ପ୍ରତି ୟୁନିଟ୍ ପିଛା କର୍ମଚାରୀ ଫିକ୍ସ ଥାଆନ୍ତି।
ତେଲ ପକାନ୍ତି।
ଛୋଟ ପେଟ୍ରୋଲ ପମ୍ପରେ ଫ୍ୟୁଲିଂ ପଏଣ୍ଟସ୍ ବା ଯେଉଁଠି ଯେତେଟି ଜାଗାରେ ଗାଡ଼ି ତେଲ ନେଇପାରିବ, 4ଟାରୁ ଆରମ୍ଭ କରିକି 18ଟା 20ଟା ପର୍ଯ୍ୟନ୍ତ ଫ୍ୟୁଲିଂ ପଏଣ୍ଟସ୍ ବିଭିନ୍ନ ପେଟ୍ରୋଲ ପମ୍ପରେ ଥାଏ। ସୋ ଗୋଟିଏ ସିଫ୍ଟରେ ସେତଟି ତ ପିଲା ନିଶ୍ଚିତ ଭାବରେ ଡ୍ୟୁଟି କରନ୍ତି, ତା ଛଡ଼ା ସୁପରଭାଇଜର ଥାଆନ୍ତି, ମ୍ୟାନେଜର ଥାଆନ୍ତି। କିନ୍ତୁ ନାଇଁ, ଏଇସବୁ ପ୍ରୋସିଜିଅରକୁ କ'ଣଟା ଫଲୋ କରାଯିବ, ଆକୁ ହିଁ ଆଜି ଚୁକ୍ତି କରିବା ପାଇଁ ମିଟିଂଟି ରହିଛି। ଦେଖନ୍ତୁ, ଏବେ ଯଦି ଆମେ ଦେଖିବା ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ କାହା ପାଖରେ ଭ୍ୟାଲିଡ୍ ଅଛି କି ନାହିଁ, ଏଇଟା ଜାଣିବାକୁ ହେଲେ ଦୁଇଟି ବାଟ ଅଛି। ଗୋଟେ, ଗ୍ରାହକଙ୍କ ପାଖରେ ଫିଜିକାଲ ସାର୍ଟିଫିକେଟ୍ ଥିବ, ସେ ସାର୍ଟିଫିକେଟ୍ଟି କାଢ଼ିକି ଦେଖାଇବେ, କିମ୍ବା ସେ ଯଦି ୱାହନ ପୋର୍ଟାଲରୁ ନିଜର ଦେଖେଇ ପାରିବେ, ଯେଉଁଟାକି ଆପ୍ ଡାଉନଲୋଡ଼୍ କରିକି ସ୍ମାର୍ଟଫୋନ୍ରେ ରଖିଥିବେ ଏବଂ ନିଜ ଗାଡ଼ିର engine number, chassis number entry କରିକି ସେଥିରେ ଫିଡ଼୍ କରିକି ରଖିଥିବେ, ତାହେଲେ କେବଳ ସେ ଆପ୍ଟି ଖୋଲିଦେଲେ ସେ ଆପ୍ରେ ଦେଖେଇବ ତାଙ୍କର ଇନ୍ସୁରାନ୍ସ ଭ୍ୟାଲିଡ଼ ଅଛି କି ନାହିଁ, ତାଙ୍କର ଟ୍ୟାକ୍ସ କେଉଁ ପର୍ଯ୍ୟନ୍ତ ଭ୍ୟାଲିଡ଼, ତାଙ୍କର PUC କେଉଁ ପର୍ଯ୍ୟନ୍ତ ଭ୍ୟାଲିଡ଼। ସେ ଚାହିଁଲେ ସେଇଟା ମଧ୍ୟ ଦେଖେଇ ପାରିବେ। ଗୋଟିଏ ସେକେଣ୍ଡରେ ସେଇଟା ଡେଲିଭରି ବୟକୁ ଦେଖେଇଦେଲେ ତାଙ୍କର ପାସ୍ ଅଛି ବୋଲି ସେ ତେଲ ନେଇପାରିବେ। ସୋ ଦୁଇଟା ମେଥଡ଼ ଆମେ ଜାଣିଥିବା, ଆଜି ଯେତିକି ଆମେ ଜାଣିଛୁ ସେଥିରେ ଏ ଦୁଇଟା ପ୍ରକ୍ରିୟା ହେଇପାରେ। ଆଜି ମିଟିଂରେ ଆମେ ବସିଲେ ଆମେ ଦେଖିବା ଯେ ଆଉ କ'ଣ ନୂଆ ପ୍ରକ୍ରିୟା ହେଇପାରେ।